ପାଣିପାଗ ସମ୍ପର୍କିତ ଖବର। ବର୍ଷା ପାଇଁ ୧୫ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରୁ ଉତ୍ତର-ପୂର୍ବ ଦିଗକୁ ମନସୁନ ଟ୍ରାପ ଜାରି ରହିଥିବାରୁ ଏହା ପ୍ରଭାବରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡିଶାରେ ବର୍ଷା ଲାଗି ରହିବ। ଏହି ବର୍ଷା ଆହୁରି ୨ ଦିନ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ଓ ଆସନ୍ତାକାଲି ୨ ଦିନ ଧରି ଉତ୍ତର, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡିଶାର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଆଜି ଗଞ୍ଜାମ, ବାଲେଶ୍ବର, ଭଦ୍ରକ, ମୟୁରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ, କନ୍ଧମାଳ, କଲାହାଣ୍ଡି ଏବଂ ନବରଙ୍ଗପୁରରେ ବର୍ଷା ହେବ। ଆଜି ସନ୍ଧ୍ୟା ୭:୩୦ ଯାଏଁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ବି କେତେକ ସ୍ଥାନରେ ବର୍ଷା ଲାଗି ରହିବ।
येस्टरडे जो साइक्लोनिक सर्कुलेशन वेस्ट बंगाल पर था वो अभी नॉर्थ उड़ीसा पर है, तो इसका प्रभाव से नेक्स्ट 24 आवर्स में उड़ीसा में सभी जगह में, सभी डिस्ट्रिक्ट्स में लाइट टू मॉडरेट रेनफॉल होने का संभावना है। देवगढ़, संबलपुर, सोनपुर, बरगढ़, झारसुगुड़ा, बोलांगीर, केउंझर डिस्ट्रिक्ट्स में दो एक जगह में